ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ କରକମଳରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗରଦପୁର ବ୍ଲକ ବିଭିନ୍ନ ସ୍ଥାନରେ ନିର୍ମାଣ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ବିଧାୟକ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର। ଚିତ୍ରପଳା ନଦୀର ଦକ୍ଷିଣ ପାର୍ଶ୍ୱ ନଇନ୍ଦିପୁର ପାଟକୁରା ନଦୀବନ୍ଧ କାର୍ଯ୍ୟର ଶିଳାନ୍ୟାସ, ଚିତ୍ରପଳା ନଦୀର ନଦୀବନ୍ଧର କୋରୁଆଠାରେ ରାଘବପୁର ପର୍ଯ୍ୟନ୍ତ ଉନ୍ନତିକରଣ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି ଅରବିନ୍ଦ ମହାପାତ୍ର। ଏବଂ ଡେରାବିଶ ବ୍ଲକର ବଳଦେବଜୀଉ ସଂସ୍କୃତ ମହାବିଦ୍ୟାଳୟରେ ଜିଲ୍ଲାର 22 ଗୋଟି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ସୁନ୍ଦର କାର୍ଯ୍ୟକ୍ରମ କରାଯାଇଥିବାର ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ମୁଁ ହେଉଛି ପ୍ରକାଶ ଚନ୍ଦ୍ର କର, ଏଇ ବଳଦେବଜୀଉ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ।
ମହାବିଦ୍ୟାଳୟରେ କଣ କାର୍ଯ୍ୟକ୍ରମ ରହିଥିଲା?
ସେଟା ଗୋଟେ ସାଧାରଣ ସଂଘ ଆମର ରହିଛି, ସାଂସ୍କ୍ରିଟ କଲେଜ ଏମ୍ପ୍ଲୟି ଆସୋସିଏସନ କେନ୍ଦ୍ରାପଡ଼ା ସଂଘର। ସେ ପ୍ରତି ମାନେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଇଟା ହେଉଛି ଆମର କ'ଣ ସ୍ପୋର୍ଟସ ହେଉଛି। ତେଣୁ ଆମ କଲେଜରେ ଏଟା ପ୍ରତିବର୍ଷ ଅଲଗା କଲେଜରେ ମଧ୍ୟ ରହୁଛି। ତେଣୁ ଆମ କଲେଜରେ ଏଥରକ ଅନୁଷ୍ଠିତ ହୋଇଥିଲା।
କଲେଜ ଭାଗ ନେଇଥିଲେ?
ଏଥିରେ 24ଟା କଲେଜ, 22ଟା କଲେଜରେ 200 ପାଖାପାଖି ପିଲା।
ଆଜି କଣ କାର୍ଯ୍ୟକ୍ରମ?
ଜୟ ଜଗନ୍ନାଥ। ମୁଁ ଶ୍ରୀ ଅକ୍ଷୟ କୁମାର ବେହେରା, ଜିଲ୍ଲା ସଂଘ ସମ୍ପାଦକ, ଆମର All Odisha Sanskrit College Employee Association, Kendrapara District Unit General Secretary.
କଣ କହିବେ ଆଜିର ମହାବିଦ୍ୟାଳୟର କାର୍ଯ୍ୟକ୍ରମ ବିଷୟରେ?
ଆଜିର କାର୍ଯ୍ୟକ୍ରମ ଆମର ଏଇଟା 2 ଦିନ ବ୍ୟାପୀ ଚାଲିଥିଲା, ଆମର 30 ଆଉ ଆଜି 31। ଆମର ସ୍ପୋର୍ଟସ ଆଣ୍ଡ ଲିଟେରାରୀ ଆକ୍ଟିଭିଟିଜ। ଆମର ଜିଲ୍ଲାର ସଂସ୍କୃତ ମହାବିଦ୍ୟାଳୟ ଯେତେ ସଂସ୍କୃତ 22ଟି ସଂସ୍କୃତ ମହାବିଦ୍ୟାଳୟ ଏଥିରେ ଭାଗ ନେଇଥିଲେ। ପାଖାପାଖି 200 ପିଲା। ବିଭିନ୍ନ ଇଭେଣ୍ଟସ ଥିଲା। ଆମର ସ୍ପୋର୍ଟସ ଇଭେଣ୍ଟସ ଗୁଡାକ ଥିଲା, ଆମର race, throw, long jump, high jump। ଆଉ ଲିଟେରାରୀ ଇଭେଣ୍ଟସ ଗୁଡାକ ବି ରଖାଯାଇଥିଲା, ଆମର ଯୋଉଟା ଏସେ, ଡିବେଟ୍ ଆଉ କୁଇଜ, ଡ୍ୟାନ୍ସ, ସଙ୍ଗ, ଏହି କମ୍ପିଟିସନ ଗୁଡାକ ରଖାଯାଇଥିଲା। ଏବଂ ଏହିଟା କରିବାର ଉଦ୍ଦେଶ୍ୟ ହେଉଛି ଆମର ପିଲାମାନଙ୍କ ଭିତରେ ଶୈକ୍ଷିକ କଳାର ବିକାଶ କରିବା। ଆଉ ପ୍ଲସ୍ ଆମର ବର୍ଷକୁ ଥରେ ଆମେ ଯୋଉଟା ଏଇଟା ଆମର ଚାଲିଥିଲା ପୂର୍ବରୁ, ଆଉ ପୁଣି କରୋନା ପାଇଁ ଯୋଉ 2-3 ବର୍ଷ ହେଲା ବନ୍ଦ ଥିଲା ଏବଂ ଆମେ ତାକୁ ପୁଣି ଚିନ୍ତା କରି ଏକତ୍ରିତ ହୋଇ ଆମର ଯୋଉ ସଂସ୍କୃତ ମହାବିଦ୍ୟାଳୟ ଯୋଉ ଅଧ୍ୟକ୍ଷମାନେ ଆମର ଅଛନ୍ତି, ଯୋଉ 24ଟି 22ଟା କଲେଜର, ଆମେ ଏକତ୍ରିତ ହେଲୁ ନାହିଁ, ଆମେ ପୁଣି ଆମ ପିଲାମାନଙ୍କ ଭିତରେ ଏଇ କମ୍ପିଟିସନ କରିବା ଏବଂ ପିଲାଙ୍କର ଶୈକ୍ଷିକ କଳା ଏବଂ
ଜୟ ଜଗନ୍ନାଥ। ମୁଁ ସୁକାନ୍ତ କୁମାର ଦାସ, ଅଲ୍ ଓଡ଼ିଶା ସାଂସ୍କ୍ରିଟ କଲେଜ ଏମ୍ପ୍ଲୟିଜ ଆସୋସିଏସନ, କେନ୍ଦ୍ରାପଡ଼ା ଜିଲ୍ଲା ଶାଖା।
କଣ କହିବେ ଆଜି ଯୋଉ କାର୍ଯ୍ୟକ୍ରମ ରହିଛି?
ଏ ଯୋଉ କାର୍ଯ୍ୟକ୍ରମଟା ଇଏ ବିଗତ ଦିନଠାରୁ ଆମର କରୋନା ପିରିୟଡ଼ ପୂର୍ବରୁ ଆରମ୍ଭ ହେଇଥିଲା। କରୋନା ପରେ ଯେହେତୁ କରୋନା ପିରିୟଡ଼ ଏଟା ବନ୍ଦ ହେଇଥିଲା, ତାପରେ ପୁଣି କାର୍ଯ୍ୟ କରାହଉଛି। ଏ ସଂସ୍କୃତ ଶିକ୍ଷା ହଉଛି ମାନେ ସବୁ ଭାଷାର ଜନନୀ କହିଲେ ଅତ୍ୟୁକ୍ତି ହବନି ସଂସ୍କୃତ ଭାଷା। ତେଣୁ ବର୍ତ୍ତମାନ ସଂସ୍କୃତକୁ ଆମ ସମାଜରେ ଯେମିତି ଅବହେଳିତ ଅବସ୍ଥାରେ ଦେଖୁଛନ୍ତି, ତେଣୁ ଆମେ ଏ ସଂସ୍କୃତ ଭାଷାର ପ୍ରଚାର ପ୍ରସାର କରିବା ପାଇଁ ଗୋଟେ ପଦକ୍ଷେପ ନେଇଛୁ।
ଆଜି ଯୋଉ ରହିଛି ମହାବିଦ୍ୟାଳୟର କାର୍ଯ୍ୟକ୍ରମ?
ଆଜିର ଯୋଉ ମହାବିଦ୍ୟାଳୟରେ ଆମର ଅଛି କାର୍ଯ୍ୟକ୍ରମ, ସଂସ୍କୃତ ମହାବିଦ୍ୟାଳୟ ମାନଙ୍କୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାର ଆମର ଏଇ ଓଡ଼ିଶାର ଗୋଟେ ବଡ଼ ସଂଘ ଅଛି, ସର୍ବ ନିଖିଳ ଓଡ଼ିଶା ସଂସ୍କୃତ ସଂଘ। ସେଥିରେ ତାର ଗୋଟେ ଶାଖା ଏ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ମଧ୍ୟ କାର୍ଯ୍ୟ କରେ, ଯାହା ଫଳରେ କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ପାଇଁ ଏ ସଂସ୍କୃତ ମହାବିଦ୍ୟାଳୟ ମାନଙ୍କର କୁ ପ୍ରାୟ 23ଟି 24ଟି ମହାବିଦ୍ୟାଳୟକୁ ନେଇ ଏଠି ଆମର ଗୋଟେ ପ୍ରୋଗ୍ରାମ କରାହେଇଛି ଏବଂ ସେମାନେ ଚୁଜ୍ କରିଛନ୍ତି ଯେ ଏଇ ମହାବିଦ୍ୟାଳୟରେ ବହୁତ ଦିନରୁ ଇଚ୍ଛା ସେମାନଙ୍କର ଥିଲା ଏଠି କରିବା ପାଇଁ। ଏଣୁ ଆମର ଏବେ ଭିତ୍ତିଭୂମି ଯାହା ଦେଖାଗଲା ଏବଂ ସେମାନଙ୍କ ଯାହା ଆମେ ଇଏ ପାଇଲୁ, ଅନୁମତି ପାଇଲୁ ଯେ ଏଇଠି କରାଗଲେ ସୁବିଧା ହବ। ତେଣୁ ଏଟାକୁ ଆମେ ଅର୍ଗାନାଇଜ କରୁଛୁ, ଯୋଉଥିରେ ଆମେ କ୍ରୀଡ଼ା ଆଉ ଶୈକ୍ଷିକ ପ୍ରତିଯୋଗିତା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏ ପ୍ରତିଯୋଗୀ ମନୋଭାବ ବଢେଇବା ପାଇଁ ଆମେ ଏଇଟା କରିଛୁ।